ଆଜି ଆମର ସମସ୍ତେ ମିଳିତ ଭାବରେ ଏଠି ଉତ୍ସବ, ବୋଇତ ବନ୍ଦାଣର ଉତ୍ସବ ପାଳନ କଲୁ। ମହାବୀର ପ୍ରାଙ୍ଗଣରେ କିଛିଟା ମନ୍ଦିରର କାମ 2 ମାସ ଧରି କାମରେ ଲାଗି ରହିଥିଲା। ତାର ବିଧିବଦ୍ଧ ଭାବରେ ସମ୍ପୂର୍ଣ୍ଣ ନହେଲେ ମଧ୍ୟ ଆଜି ପୂର୍ଣ୍ଣିମା ସକାଶେ ଆମେ ତାର ମାଘସ୍ନାନ କରିଥିଲୁ। ଆମ ଗାଁର କମିଟିର ବଡ଼ ଭାଇମାନେ ଏବଂ ମୋ ଦାଦା ମୋ ପାଖରେ ଅଛନ୍ତି, ସିଏ ସଦାବେଳେ ଦିନ ରାତି ଅହରହ ରହି ମଧ୍ୟ ଏ ମନ୍ଦିର କାମରେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଆମେମାନେ ଏହାକୁ ମହା ଉତ୍ସବ ସହିତ ପାଳନ କଲୁ, ମହା ଆନନ୍ଦ ସହିତ। ଆମ ଗାଁର ଯୁବକ ସଂଘ, ଦୁଇ ଦୁଇଟି ଯୁବକ ସଂଘ ଆସି ଆମକୁ ସାହାଯ୍ୟ ସହଯୋଗ କଲେ। ଏଠି ବୋଇତ ବନ୍ଦାଣ କଲୁ, ବାଜା ବାଣ ସହ ଆମର ଆଜି ଠାକୁରଙ୍କର ମାଘ ସ୍ନାନ ହେଲା, ପ୍ରସାଦ ଚରୁ ବଣ୍ଟନ କରାଗଲା। ଆମେ ଏଥିରେ ବହୁତ ଆନନ୍ଦିତ ହେଲୁ, ଖୁସି ମନେଇଲୁ। ଆଜି ଏଇ ଦିନକୁ ଆମେ ଆଜୀବନ ମନେ ରଖିବୁ। ଆମେ ସଂକଳ୍ପବଦ୍ଧ ମହାବୀରଙ୍କ ପ୍ରାଙ୍ଗଣ ଭିତରେ ଆମେ ଠିଆ ହେଇଛୁ।
ଆମେ ଦୀର୍ଘ 2 ମାସ ହେଲା ଗ୍ରାମବାସୀଙ୍କ ଅକାଳ ଅକୁଣ୍ଠ ସହଯୋଗରେ ମନ୍ଦିରର ଟିକେ ପୁନରୁଦ୍ଧାର କରାଗଲା। କିଛି ନୂଆ କାରୁକାର୍ଯ୍ୟ କରାଯାଇଛି, ଯେଉଁଥିରେ କି ଶ୍ରୀ ସାରଙ୍ଗଧର ଛୁଆଳି ସିଂ, ଶ୍ରୀ ଗୁଣ୍ଡିଚି ଛୁଆଳି ସିଂ ଏବଂ ବିଜୟ ପ୍ରଧାନ, ଅନ୍ୟମାନଙ୍କର ବହୁତ ଅବଦାନ ରହିଛି। ତାପରେ ଆଜି ପୂର୍ଣ୍ଣମୀ ପାଇଁ ଠାକୁରଙ୍କର ମାଘ ସ୍ନାନ ଏବଂ ଚରୁ ବଣ୍ଟନ କରାଯାଇ ଆହୁରି କିଛି କାର୍ଯ୍ୟ ବି କରିବାର ଉଦ୍ଦେଶ୍ୟ ରହିଛି ଏବଂ ଆଜି ବୋଇତ ବନ୍ଦାଣ ଉତ୍ସବ କରାଯାଉଛି। ତେଣୁ ଗ୍ରାମବାସୀଙ୍କ ଅକୁଣ୍ଠ ସହଯୋଗ ଏବଂ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏସବୁ କାର୍ଯ୍ୟ ହେଇଛି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଓ କୃତଜ୍ଞତା ଜ୍ଞାପନ କରୁଛି।
ନାଇଁ, ଆଜି କାର୍ତ୍ତିକ ପୂର୍ଣ୍ଣମୀ ଚନ୍ଦ୍ରଗ୍ରହଣ, କେଉଁ ଭଳିଆ ଭକ୍ତଙ୍କ ସମାଗମ ହେଇଥିଲା? ଭକ୍ତ ଭାବାବେଗ କ'ଣ ଥିଲା?
ଭକ୍ତମାନଙ୍କର ପ୍ରବଳ ଉତ୍ସାହ ଥିଲା, ଉତ୍କଣ୍ଠା ଥିଲା। ବର୍ତ୍ତମାନ 5ଟା ହେଲା, ଠାକୁରଙ୍କ ଦେବନୀତି ସବୁ ଭ୍ରମଣ କରାଗଲା ଏବଂ ଆପଣଙ୍କର ସହଯୋଗ, ଆପଣ ମାନେ ଆସି ଏବଂ ସେ ନୀତିକାନ୍ତିରେ ଭାଗ ନେଇ ବର୍ତ୍ତମାନ ବନ୍ଦ, ଠାକୁରଙ୍କ ନୀତିକାନ୍ତି ବନ୍ଦ ପରେ ଏସବୁ ସମାରୋହର ବିବରଣୀ ନେଉଥିବାରୁ ମୁଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେଉଛି।